ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ପଞ୍ଚାୟତଗୁଡ଼ିକର କ୍ବାରେନ ଟାଇନ କେନ୍ଦ୍ରର ପରିଦର୍ଶନରେ ହଠାତ୍ ଆସି ପହଞ୍ଚିଲେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ଵାଳ। ଟାଙ୍ଗୀ ଚୌଦ୍ୱାର ବ୍ଲକର ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତ, ବାଣୀପଦା ଗ୍ରାମ ପଞ୍ଚାୟତ, ଆଗ୍ରାହାଟ ଗ୍ରାମ ପଞ୍ଚାୟତ, ନଖରା ଗ୍ରାମ ପଞ୍ଚାୟତ ଗୁଡ଼ିକରେ କ୍ବାରେନ ଟାଇନ କେନ୍ଦ୍ରର ସମୀକ୍ଷା କରିବା ସହ ସରପଞ୍ଚମାନଙ୍କ ସହ ଆଗକୁ ରାଜ୍ୟ ବାହାରୁ ଆସୁଥିବା ବ୍ୟକ୍ତିମାନଙ୍କୁ କିପରି ସୁରକ୍ଷାର ସହ କ୍ୱାରେଣ୍ଟାଇନରେ 14 ଦିନ ରଖାଯିବ ଏ ବିଷୟରେ ଆଲୋଚନା କରିଥିଲେ। ବିଧାୟକ ପଞ୍ଚାୟତର ଲୋକମାନଙ୍କୁ କରୋନା ମହାମାରୀର ଭୟାବହତା ବିଷୟରେ ସଚେତନ କରିବା ସହ ଘରେ ରହିବାକୁ ପରାମର୍ଶ ଦେଇଥିଲେ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏ ବାର୍ତ୍ତା ଦେବା ସହ କିଛି ବ୍ୟକ୍ତିଙ୍କୁ ମାସ୍କ ବଣ୍ଟନ କରିଥିଲେ। ଆସନ୍ତୁ ବିଧାୟକଙ୍କଠାରୁ କିଛି ପଚାରି ବୁଝିବା।
ଆପଣ ଆଜି ସମୀକ୍ଷା କଲେ, କ'ଣ ସମୀକ୍ଷା କଲେ? ଆସିଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟର ଦେଖିବାକୁ କଳପଡ଼ା ପଞ୍ଚାୟତ ସ୍କୁଲରେ ହେଇଥିବା।
ଆଜି କହଳପଡ଼ା ପଞ୍ଚାୟତଠାରେ ଆମର ସେଣ୍ଟର କରାଯାଇଛି। ଯେଉଁ ଲୋକମାନେ ଆମର କହଳପଡ଼ା ପଞ୍ଚାୟତର ବାହାରେ ଅଛନ୍ତି, ଆମେ ଆଜି ଜାଣିବାକୁ ପାଇଛୁ କି 80ରୁ 85 ଜଣ ଲୋକ ପଞ୍ଜୀକରଣ କରିସାରିଛନ୍ତି। ଯେତେବେଳେ ସେମାନେ ରାଜ୍ୟ ବାହାରୁ ଫେରିବେ, ଓଡ଼ିଶାକୁ ଫେରିବେ, କହଳପଡ଼ା ପଞ୍ଚାୟତକୁ ଫେରିବେ, କିଭଳି ଭାବରେ ଭଲ ଭାବରେ କେମିତି ରହିବେ ଏଇ କ୍ୱାରେଣ୍ଟିନ୍ ସେଣ୍ଟରରେ, ଆମେ ଆଜି ଦେଖିବା ପାଇଁ ଆସିଥିଲୁ କ୍ୱାରେଣ୍ଟିନ୍ ସେଣ୍ଟର। ଏବଂ ଆଜି ପଞ୍ଚାୟତରେ ଆମେ ଏହା ମଧ୍ୟ ଜଣାଇଛୁ ଲୋକମାନଙ୍କୁ, ଯାହାର ରାସନ କାର୍ଡ଼ ନାହିଁ, ଯେଉଁମାନେ ଏଇ ମହାବିପତ୍ତି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏଇ ମହାବିପତ୍ତି ବେଳେ କେମିତି ଗୋଟିଏ ଲୋକ ବି ଭୋକିଲା ନ ରହୁ, ତ ସେଥିପାଇଁ ଆମେ ଆଜି ପ୍ରାୟ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିସାରିଛୁ। ଯାହାର ବି ରାସନ କାର୍ଡ଼ ନାହିଁ, ଏହି ସମୟରେ ଆମେ ତାଙ୍କର ରାସନ କାର୍ଡ଼ କରିବା ପାଇଁ ମଧ୍ୟ ଏମ୍ଆଇଙ୍କ ସାଙ୍ଗରେ ଆଲୋଚନା କରିଛୁ। ଯେଉଁ ଲୋକମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କ ପାଇଁ ମଧ୍ୟ ଆମର ବିଧାୟକ ପାଣ୍ଠିରୁ ଯେଉଁ ରାଶି ଦିଆଯାଇଥିଲା, ସେମାନଙ୍କ ପାଇଁ ମଧ୍ୟ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ସେ ପ୍ରକ୍ରିୟା ବୋଧେ ଆଉ 2 ଦିନ ଭିତରେ ଏଠାରେ ଆରମ୍ଭ ହୋଇଯିବ। ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ଏଇ ମହାବିପତ୍ତି ବେଳେ ଆମେ ଯେତେ ମାତ୍ରାରେ, ଖାସ୍ କରିକି ଆଜି କହଳପଡ଼ାର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ସମସ୍ତେ ସାମାଜିକ ଦୂରତାକୁ ଠିକ୍ ଭାବରେ ପାଳନ କରିବା, ସରକାରଙ୍କର ଯାହା ନିୟମ ଅଛି ତାକୁ ଆମେ ନିଶ୍ଚିନ୍ତ ଭାବରେ ମାନିଲେ ହିଁ ଆମେ ଏ ଯୁଦ୍ଧରେ ନିଶ୍ଚିନ୍ତ ଭାବରେ ସଫଳ ହେବା।
ଆପଣ ଦୀର୍ଘଦିନ ହେବ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ବୁଲୁଛନ୍ତି, କ'ଣ ରହିଛି ପ୍ରସ୍ତୁତି ଉପରେ ଆପଣ ସନ୍ତୁଷ୍ଟ କି?
ଆପଣ ଜାଣିଥିବେ, ଏଇ 2 ଦିନ ତଳେ ଆମେ ସମୀକ୍ଷା ବୈଠକ କରିଥିଲୁ କୋଭିଡ଼-19ର ଆମର ଚୌଦ୍ୱାର ମ୍ୟୁନିସିପାଲିଟିରେ। ଚୌଦ୍ୱାରଠାରେ ମଧ୍ୟ କ୍ୱାରେଣ୍ଟିନ୍ ସେଣ୍ଟର ସବୁ କରାଯାଇଛି, ଯେମିତିକି ଆମର ଟାଉନ୍ ହଲ୍ ଠାରେ କରାଯାଇଛି, କଲ୍ୟାଣୀ ମଣ୍ଡପରେ କରାଯାଇଛି, ଆମର ଚୌଦ୍ୱାର କଲେଜର ଓମେନ୍ସ ହଷ୍ଟେଲଟାକୁ ମଧ୍ୟ କ୍ୱାରେଣ୍ଟିନ୍ ସେଣ୍ଟର କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମର ଯେଉଁ ଲୋକମାନେ ବାହାରେ ରହିଛନ୍ତି, ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଜୀକରଣ ହିସାବରେ ଆମେ ଦେଖିବୁ, ଯଦି ବଢ଼ିଲା ପଞ୍ଜୀକରଣ, ତାହେଲେ 16 ନମ୍ବର, ଚୌଦ୍ୱାରର 16 ନମ୍ବର ୱାର୍ଡ଼ରେ ମଧ୍ୟ ଗୋଟେ ଗର୍ଲସ ହଷ୍ଟେଲ ଅଛି, ସେ ଜାଗାରେ ମଧ୍ୟ ଆମେ କ୍ୱାରେଣ୍ଟିନ୍ ସେଣ୍ଟର କରିବୁ ବୋଲି ନିଷ୍ପତ୍ତି ନେଇଛୁ। ବହୁତ ବହୁତ।